ଫ୍ଲପ ମାରିଲା ଭାରତର ବୋଲିଂ ରଣନୀତି। ୱିକେଟ୍ ନେବାରେ ଭାରତୀୟ ବୋଲର ବିଫଳ ହେବାରୁ ହାରିଲା ଭାରତ। ବୃଥାରେ ଗଲା କେଏଲ୍ ରାହୁଲଙ୍କ ଶତକ। 2 ଓଭର ବଳକା ଥାଇ ଖେଳ ସାରିଦେଲା ନ୍ୟୁଜିଲାଣ୍ଡ। ରାଜକୋଟରେ ଚାଲିଥିବା ଭାରତ ଓ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ଟିମ୍ ବାଜି ମାରିଛି। ପ୍ରଥମରୁ ନ୍ୟୁଜିଲାଣ୍ଡ ଟିମ୍ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତ ତରଫରୁ ଶୁଭମନ ଗିଲ୍ ଓ ରୋହିତ ଶର୍ମା ଓପନିଂ କରିବାକୁ ଆସିଥିଲେ। ଶୁଭମନ ଗିଲ୍ ଅର୍ଦ୍ଧଶତକ ପାଳି ଖେଳିଥିବା ବେଳେ ରୋହିତ ଶର୍ମା ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଅନ୍ୟପଟେ ବିରାଟ କୋହଲି ମଧ୍ୟ ଖୁବ୍ ଶୀଘ୍ର ଆଉଟ୍ ହୋଇଥିଲେ। ପଞ୍ଚମ ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସି କେଏଲ୍ ରାହୁଲ ଧୂଆଁଧାର ଶତକ ପାଳି ଖେଳିଥିଲେ। ଭାରତ 50 ଓଭର ସୁଦ୍ଧା 7 ୱିକେଟ୍ ହରାଇ 284 ରନ୍ କରିଥିଲା। ଅନ୍ୟପଟେ ନ୍ୟୁଜିଲାଣ୍ଡ 3 ୱିକେଟ୍ ହରାଇ ଟାର୍ଗେଟ ରନ୍ ପୂରଣ କରିଥିଲା। ନ୍ୟୁଜିଲାଣ୍ଡ ତରଫରୁ ମିଚେଲ ସର୍ବାଧିକ ରନ୍ କରି ଶତକ ପାଳି ଖେଳିଥିଲେ। ସୂଚନା ଅନୁସାରେ, ଭାରତ ପ୍ରଥମ ଦିନିକିଆରେ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ବାଜି ମାରିଛି। ଏଣୁ ଶେଷ ମ୍ୟାଚ୍ରେ ଦୁଇ ଦଳ ଭିତରେ ତଗଡ଼ା ଲଢ଼େଇ ହେବ ବୋଲି କୁହାଯାଉଛି। ଶେଷ ଦିନିକିଆରେ ଯେଉଁ ଟିମ୍ ବାଜି ମାରିବ, ସେ ହିଁ ଦିନିକିଆ ସିରିଜ୍ ହାତେଇବ। ହର୍ଷିତ ରାଣା, ପ୍ରସିଦ୍ଧ କ୍ରିଷ୍ଣା ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ମାତ୍ର ଅଲରାଉଣ୍ଡର ଜାଡେଜା ଗୋଟିଏ ମଧ୍ୟ ୱିକେଟ୍ ନେଇପାରିନଥିଲେ। ଜାଡେଜା 8 ଓଭର ବଲ୍ ପକାଇ ସର୍ବାଧିକ 44 ରନ୍ ଦେଇଥିଲେ ମଧ୍ୟ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ନୀତିଶ କୁମାର ରେଡ୍ଡି ଓ ମହମ୍ମଦ ସିରାଜ ମଧ୍ୟ ୱିକେଟ୍ ନେବାରେ ଅସଫଳ ହୋଇଥିଲେ। ଫଳରେ ଭାରତର ବୋଲିଂ ଫ୍ଲପ୍ ପ୍ରମାଣିତ ହୋଇଛି। ୱିକେଟ୍ ନ ଯିବାରୁ ନ୍ୟୁଜିଲାଣ୍ଡ ସହଜ ବିଜୟ ହାସଲ କରିଛି। Bureau report, Odisha Bhaskar.